हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସ୍ୱାଧୀନତା ଦିବସ ପାଳନ କର।
ଜୟ। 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 ପାଳନ କର, ପାଳନ କର।
ସ୍ୱାଧୀନତା ଦିବସ ପାଳନ କର।
ପାଳନ କର, ପାଳନ କର।
ସ୍ୱାଧୀନତା ଦିବସ ପାଳନ କର।
ପାଳନ କର, ପାଳନ କର।
ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ସର୍ଦ୍ଦାର ପଟେଲ କି ସର୍ଦ୍ଦାର ପଟେଲ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ଶହୀଦ ଭଗତ ସିଂ କି ଶହୀଦ ଭଗତ ସିଂ କି ଜୟ ଭୀମ।
ଜୟ। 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 ଜୟ ଭୀମ।
ଜୟ ଭାରତ।
ଜୟ ଭାରତ।
ମୋର ପରିଚୟ ହେଲା, ମୁଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପରିଷଦ ଆଠଗଡ଼ର ସାଙ୍ଗଠନିକ ସମ୍ପାଦକ ଅରୂପାନନ୍ଦ ମଲ୍ଲିକ ଏବଂ ଜଣେ ସମାଜସେବୀ। ଆଜି କାମାକ୍ଷାନଗର ଆସିଛୁ। ଆମ୍ବେଦକର ସେବା ସଂଘର ସଭାପତି ଶ୍ରୀଯୁକ୍ତ ଭିକାରୀ ଚରଣ ନାୟକ ଡାକରାରେ ଆସିଥିଲୁ। ଏଠି ଖୁସି ଲାଗିଲା ଦେଖିକି ଭାଇମାନଙ୍କୁ ଏବଂ ଏଠାକାର ସଂଗଠନକୁ ଦେଖି ଖୁସି ଲାଗିଲା। ମୋର ଏତିକି ସେମାନଙ୍କ ପ୍ରତି ବା ଏଠିକାର ଭାଇମାନଙ୍କ ପ୍ରତି ନିବେଦନ ରହିବ, ଏଠିକାର ସମସ୍ତ ପିଲାମାନଙ୍କୁ କେମିତି ଶିକ୍ଷିତ କରାଇବା, କେମିତି ମଜବୁତ କରାଇବା, ମାନେ ଶିକ୍ଷାର ଫାଉଣ୍ଡେସନ୍ କେମିତି ମଜବୁତ ହେବ ଏବଂ କେମିତି ଆଗକୁ ବଢ଼ିପାରିବେ, ସେ ବାବଦରେ ସେ ପ୍ରତିଷ୍ଠିତ ହେବେ। ଏବଂ ମୋର ମଧ୍ୟ ନିବେଦନ, ଆଜି ସ୍ୱାଧୀନତାର 78 ବର୍ଷରେ ମୋର ଏତିକି ନିବେଦନ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ସଂଗ୍ରାମ ଜାରି ରଖନ୍ତୁ। ଜୟ ଭୀମ, ନମୋ ବୁଦ୍ଧାୟ।
ଚରଣ ନାୟକ, ଡକ୍ଟର ଆମ୍ବେଦକର ମୂଳନିବାସୀ ଦଳିତ ସେବା ସଂଘର ସଭାପତି।
କ'ଣ କହିବେ, ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ?
କହିବା କଥା, ଆମର 78ତମ ସ୍ୱାଧୀନ ଦିବସରେ ଆମର ଦଳିତ ଆଦିବାସୀ ହରିଜନମାନେ ଆଜି ପର୍ଯ୍ୟନ୍ତ କିଛି ଶିକ୍ଷା ଦୀକ୍ଷା କିଛି ପାଇପାରିଲେ ନାହିଁ। ଆଉ ଆମେ ଏବେ ସଂଗ୍ରାମ ଜାରି କରିଛୁ ଯେ ଆମ ଦଳିତ ଭାଇମାନଙ୍କୁ କିଛି ଏକତ୍ରିତ କରି ଶିକ୍ଷା ଦୀକ୍ଷା ଦେଇ ଆମେ ତାଙ୍କୁ ଆଗକୁ ଆଣିବା ପାଇଁ ଆମେ ସଂଗ୍ରାମ ଜାରି କରୁଛୁ।